ଅନେକ ଜୀବଜନ୍ତୁ ରହୁଛନ୍ତି ଯାହାଙ୍କୁ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ସେମାନଙ୍କ ମଧ୍ୟରୁ କିଛି ଜୀବଙ୍କର ଅସ୍ତିତ୍ୱ ଲକ୍ଷ ଲକ୍ଷ ବର୍ଷ ତଳର, ଆଉ କିଛି ଜୀବଙ୍କର ଅସ୍ତିତ୍ୱ ଦୁନିଆରୁ ଲୋପ ପାଇବାକୁ ବସିଲାଣି, ଯେପରିକି ଡାଇନୋସର। ଏହି ବିଶାଳକାୟ ଜୀବର ଅସ୍ତିତ୍ୱ ଇତିହାସ ପାଲଟିଛି। ସେହିଭଳି କିଛି ଜୀବଙ୍କର ଅସ୍ତିତ୍ୱ ପ୍ରାଚୀନ କାଳରୁ ରହିଆସିଛି। ଏମିତିରେ ଏମାନଙ୍କ ମଧ୍ୟରେ ରହିଛି ପିମ୍ପୁଡ଼ି। ପିମ୍ପୁଡ଼ି ଛୋଟ ଜୀବ ହେଲେ ମଧ୍ୟ ବିଶାଳକାୟ ହାତୀକୁ ଅଥୟ କରିଦେବାର କ୍ଷମତା ତା ମଧ୍ୟରେ ରହିଛି। ଏମିତିରେ ଆପଣମାନେ ସବୁଦିନ ଘରେ ହେଉ ବା ବାହାରେ ପିମ୍ପୁଡ଼ି ନିଶ୍ଚିତ ଦେଖୁଥିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସମଗ୍ର ବିଶ୍ୱରେ ପିମ୍ପୁଡ଼ିର 12,000 ପ୍ରଜାତି ରହିଛି। ଓଜନର 50 ଗୁଣ ଅଧିକ ଓଜନ ଜିନିଷ ଉଠାଇ ପାରିବେ ଏହି ପିମ୍ପୁଡ଼ି। ଏମିତି ବି କୁହାଯାଇପାରେ, ପିମ୍ପୁଡ଼ିର ଓଜନ ମଣିଷ ଓଜନ ସହିତ ସମାନ। ପୃଥିବୀରେ ଯେତେ ପିମ୍ପୁଡ଼ି ଅଛନ୍ତି ସେମାନଙ୍କୁ ଏକାଠି ଓଜନ କଲେ ଯେତିକି ହେବ, ପୃଥିବୀରେ ରହୁଥିବା ସମସ୍ତ ମଣିଷକୁ ଓଜନ କଲେ ସମାନ ହେବ। ଏମିତି ଆହୁରି ଅନେକ ଜୀବ ରହିଛନ୍ତି ଯାହା ବିଷୟରେ ହୁଏତ ଆପଣ ଜାଣିନଥିବେ। ଅସରପା। ଅସରପା ଏମିତି ଏକ ଜୀବ ଯିଏ ବିନା ମୁଣ୍ଡରେ ଏକ ସପ୍ତାହ ଯାଏ ବଞ୍ଚି ରହିପାରେ। ଶରୀର ମଧ୍ୟରେ ଥିବା କ୍ଷୁଦ୍ର କଣିକା ଦ୍ୱାରା ଶ୍ୱାସକ୍ରିୟା କରିପାରିଥାଏ, କିନ୍ତୁ ଖାଦ୍ୟ ଓ ପାଣି ଅଭାବରୁ ଶେଷରେ ମରିଯାଇଥାଏ ଅସରପା। ପିରାମିଡ ନିର୍ମାଣ ବେଳେ ଜୀବିତ ଥିଲେ ମାମୁତ। ଯେତେବେଳେ ମିଶରରେ ପିରାମିଡ ନିର୍ମାଣ ଚାଲିଥିଲା, ସେ ସମୟରେ ଜୀବିତ ଥିଲେ ବିଶାଳକାୟ ମାମୁତ। ଏକ ଅଧ୍ୟୟନ ଅନୁଯାୟୀ ମାମୁତର କିଛି ପ୍ରଜାତି 3900 ବର୍ଷ ପୂର୍ବେ ସାଇବେରିଆରେ ବାସ କରୁଥିଲେ। ଏହା ସେହି ସମୟ ଯେତେବେଳେ ମିଶରରେ ପିରାମିଡ ଓ ଷ୍ଟୋନହେଞ୍ଜରେ ମେଗାଲିଥର ନିର୍ମାଣ କରାଯାଉଥିଲା। ଟଏଲେଟରେ ଅଧିକ ସମୟ ବିତାଉଛନ୍ତି ଲୋକେ। ଏକ ରିପୋର୍ଟ ଅନୁଯାୟୀ ଲୋକମାନେ ଏକ୍ସରସାଇଜ କରିବାଠୁ ଅଧିକ ସମୟ ଟଏଲେଟରେ ବିତାଉଛନ୍ତି। ପୁରା ଜୀବନକାଳ ମଧ୍ୟରେ ଜଣେ ବ୍ୟକ୍ତି ହାରାହାରି ଦେଢ଼ ବର୍ଷ ସମୟ ଟଏଲେଟରେ ବିତାଇଥାଏ। ଗୋଟିଏ ଶିଶୁ ଦିନକୁ 400 ପ୍ରଶ୍ନ ପଚାରେ। ଛୋଟ ଛୁଆମାନେ ଯାହା ଦେଖନ୍ତି ତାହା ଶିଖନ୍ତି, ଯାହାର ଅନେକ ନଜିର ରହିଛି। ଆଉ ସେମାନେ ବେଳେବେଳେ ଏଭଳି ପ୍ରଶ୍ନ ପଚାରନ୍ତି ଯାହା ଉତ୍ତର ଦେବାକୁ ବି ମା ବାପା ଘାବରେଇ ଯାଆନ୍ତି। ହେଲେ କେବେ ଭାବିଛନ୍ତି କି ଶିଶୁଟି ଦିନକୁ କେତେ ପ୍ରଶ୍ନ ପଚାରେ? ରିପୋର୍ଟ ଅନୁସାରେ ଜଣେ 4 ବର୍ଷର ଶିଶୁ ଦିନକୁ ପାଖାପାଖି 400 ପ୍ରଶ୍ନ ପଚାରିଥାଏ। ମଣିଷ ଓ କଦଳୀର ଡିଏନ୍ଏ 50% ସମାନ। ତେବେ ଏନେଇ କୌଣସି ସଠିକ ତଥ୍ୟ ସାମ୍ନାକୁ ଆସିନାହିଁ। Bureau report, Nandighosh digital.